ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ କୀର୍ତ୍ତି, ଓଡ଼ିଆ ବ୍ଲଗର୍ସ କହୁଛି ଆମେରିକାରୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଦୀପାବଳି କେମିତି ଭାବରେ ସେଲିବ୍ରେସନ୍ କଲେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆପଣମାନେ କେମିତି କରିଛନ୍ତି, କ'ଣ କରିଛନ୍ତି, ନିଶ୍ଚିନ୍ତ କହିବେ। ଆଉ ଆମେ ବି ଏଠି କରିଛୁ ଦିୱାଲୀ। ଜଷ୍ଟ ଟିକେ ଘର ଡେକୋରେସନ୍ ଆଉ ଦୀପ ଆଉ କିଛି ମିଠା ଫିଠା ଏମିତି ବନେଇଛୁ, ଯାହାକି ନିଶ୍ଚିତ ମୁଁ ସେୟାର କରିବି।
ये ଲାଇଟ୍ସ ଦେଖି ପୁରା ଖୁସି କହିଲେ ଆର ନ ସରେ ପୁରା।
ମୁଁ ଏଠି କରଞ୍ଜି କରିବା ପାଇଁକି ନେଇଛି ଅଧ କିଲେ ମଇଦା, ସେଥିରେ 4 ଚାମଚ ଘିଅ ପକେଇଛି। ଘିଅ ପକେଇକି ଏବେ ତାକୁ ଭଲସେ ଏମିତି ଏମିତି କରିବେ, ଯେପର୍ଯ୍ୟନ୍ତ ସେ ଦେଖିବେ ଏମିତି ବିଣ୍ଡା ମାନେ ଏମିତି ବାନ୍ଧି ନ ହେଉଥିବ, ସେ ପର୍ଯ୍ୟନ୍ତ କରିଚାଲିବେ। ତାପରେ ହେଲା ପରେ ତାପରେ ପାଣି ପକାଇବା। ଚାଲନ୍ତୁ, ମୁଁ ଏମିତି ଘଷି ଚାଲୁଛି। ଯେତେବେଳେ ମୁଁ ଏମିତି ଭଲସେ ଧରିପାରିବି, ତାପରେ ମୁଁ ପାଣି ପକାଇକି ଚକଟିବି, ଆପଣଙ୍କୁ ଦେଖେଇବି। ମୁଁ ଏଠି ଜଷ୍ଟ ଟିକେ ସଲ୍ଟ ନେଇଛି। ଏଠି ପୁରା ମାନେ ଗ୍ରାଇଣ୍ଡିଙ୍ଗ ସଲ୍ଟ କହିଲେ ଚଳିବ, ସେଇଭଳିଆ ସଲ୍ଟ ମିଳୁଛି, ତ ତାକୁ ନେଇଯାଇଛି। ଏବେ ଗୋଳେଇ ଦେବି ଭଲସେ। ଦେଖନ୍ତୁ, ଇଏ କରିଦେଲି। ପାଣି ରଖିଛି, ପାଣି ପକେଇକି ଏବେ do prepare କରିବି। ଆଉ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ମୁଁ ମାନେ ଚକଡ଼ୁଛି, କାହିଁକିନା ଅଧିକା ପାଣି ଏକାଥରେ ପକାଇଦେଲେ ଆପଣଙ୍କର ପତଳା ହେଇପାରେ। ତ ଅଳ୍ପ ଅଳ୍ପ ପାଣି ପକାଇ ଚକଡ଼ିବେ, ଯାଇକି ଭଲସେ ଜଣାପଡ଼ିଯିବ ଆକ୍ଚୁଆଲି କେତେ ପାଣି ଲାଗିବ। ଦେଖନ୍ତୁ, ମୁଁ ଚକଡ଼ୁଛି। ମୁଁ ଅଳ୍ପ ଅଳ୍ପ ପାଣି ପକାଇ ପକାଇ ଏବେ ପୁରା ଡୋଟେ ବନାଉଛି, ପୁରା ଯେମିତି ଚାରିକଣ ଏତେ ଲାଗିବନି, ସେମିତି ଡୋ ବନେଇବାକୁ ପଡ଼ିବ। ତାପରେ ଏମିତି ପୁରା ଭଲସେ କରିଦେଇକି ହାଫ୍ ଆନ୍ ଅଧଘଣ୍ଟା ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ୟାକୁ ପ୍ରିପେୟାର କରିବା। ଦେଖନ୍ତୁ, ଏଇଟା ମୋର ଏବେ ମାନେ ଭଲସେ ପାଖ ଚକଟି ଦେଇକି ରଖିଦେଲି। ଏବେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବି। ଛାଡ଼ି ଦେଇକି ତାପରେ ପ୍ରିପେୟାର କରିବା। ଏବେ ମୁଁ ଛେନା, ନଡ଼ିଆ, ଚିନି ଆଉ ଜଷ୍ଟ ଗୁଜୁରାତି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଟିକେ ପକାଇଥିଲି। ପକାଇକି ତାକୁ ଭଲେଇକି ଗୋଳେଇ ଦେବା। ଗୋଳେଇ ସାରିକି ତାପରେ କଡ଼େଇ ବସେଇକି ତାକୁ ଭାଜିବା। ଆଉ ଦେଖନ୍ତୁ, ଏବେ କଡ଼େଇରେ ଭଜା ହେଉଛି, ଭଜା ଚାଲିଛି। ଭଜା ପରେ ପରେ ଏବେ ତାପରେ ରୁଟି ଭଳିଆ ବେଲିବା। ବେଲି ସାରିକି ତାକୁ ଆସ୍ତେକି ପୁର ଦେଇକି ତାକୁ ସାଇଡ଼ରୁ ମୋଡ଼ିବା।
ମାମା, ସେଇଠି don't worry. ଚାଲିଯିବା ଆମେ ଶୋଇବା।
ଦେଖନ୍ତୁ, ମୋଡ଼ା ହେଉଛି। ମୋଡ଼ା ହେଇଗଲା।
ହଁ ମାମା, ସେଇଠି ପଡ଼ିବ, ରହ ରହ।
ଟିକେ ମାନେ ପାଣି ଦେଇକି ମୋଡ଼ିବାକୁ ପଡ଼ିବ।
ରହ ରହ, ଟିକେ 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 ରହ।
ମୋଡ଼ିଦେବେ। ମୋଡ଼ି ଦେଇ ସାରିକି
ହଁ।
ଦେଖନ୍ତୁ କେମିତି ମୋଡ଼ା ହେଉଛି।
ଭଲ ଲାଗୁନି ଏକା ଏକା ମତେ ଦେଖାଇ।
ଏବେ ମୋଡ଼ିବା ସାରିବା ହେଇଗଲାଣି। ଦେଖନ୍ତୁ, ଏବେ ପ୍ଲେଟ୍ରେ ଗୋଟେ ଗୋଟେ କରି ରଖିଦେଲୁଣି।
ତାପରେ ଅଏଲ୍ ଗରମ ହେଇଗଲା, ଏବେ ତା ଉପରେ ପକାଇବା କରଞ୍ଜିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରଞ୍ଜି ଗୁଡ଼ା ଫୁଲିଛି। ଦେଖନ୍ତୁ, ତା ଆର ପଟଟା ବି ମୁଁ ନଉଟେଇ ଦେଉଛି। ଦେଖନ୍ତୁ, ଏଇ ସାଇଡ଼ଟା ବି କେତେ ବଢ଼ିଆ ହେଇ ଆସିଲାଣି। ଏ ଦେଖନ୍ତୁ, ଏବେ କାଢ଼ିବା କରଞ୍ଜି ଗୁଡ଼ାକ। ଆଉ ଦେଖନ୍ତୁ, ଏବେ ହେଇଗଲା। ମୁଁ ଗୋଟେ ଜାଗାରେ କାଢ଼ି ଦେଇଛି କରଞ୍ଜି ଗୁଡ଼ାକୁ।
ଦେଖନ୍ତୁ, ମୁଁ ପ୍ୟାକିଂ କରିଦେଇଛି। ଏବେ ରେଡ଼ି ହେଇଗଲା ମୋର ଦହିବରା, କରଞ୍ଜି, ଲାଡ଼ୁ ଆଉ ମିଠା। ଏବେ କିଛି ସାଙ୍ଗମାନଙ୍କ ଘରକୁ ଦିଆହେବ।
ଏଇଠି ମୋର ଦିୱାଲିର ପ୍ଲେଟ୍ ଆଉ ଲାଇଟ୍ସ ଆଉ ଦୀପ ବି ସଜେଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି। ଜଷ୍ଟ ଏମିତି ଟିକେ ମୁଁ କରିଦେଇଥିଲି ଦୀପାବଳିର ପ୍ଲେଟ୍। ଦୀପାବଳି ଦିନ ଟିକେ ଏମିତି ସଜେଇକି ଇଏ କଲେ ଟିକେ ଭଲ ଲାଗେ। ଏମିତି ହେଇକି ଟିକେ ଦୀପାବଳି ହେଇଥିଲା। ଆଉ ଖୁସୁ ପୁରା ପ୍ଲେଟ୍ ପାଖରେ ବସିବା ପାଇଁ ପୁରା ଖୁସି। ଆଉ ମୁଁ ପ୍ଲେଟ୍ ରଖିଦେଇ ଆସିଲା ବେଳୁ ସିଏ ତାର ଗୋଟେ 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 ସବୁ ଜିନିଷର ପୁରା ଟେଷ୍ଟ ଚଲେଇଲା। ସବୁ ଜିନିଷ ଟିକେ ଟିକେ ଟେଷ୍ଟ କରିଦେଇଛି। ଦେଖ, କରିକି ବସିଛି ଆଉ।
ସୁନ୍ଦର ସୁନ୍ଦର ମାନେ ଭଲ ଲାଗୁଛି।
ଏଠି ଆମ ଡେକୋରେସନ୍ ହେଇଗଲା। ଏବେ ଘରେ ଲାଇଟ୍ସ ଫାଇଟ୍ସ ଲାଗିଗଲା। ତାପରେ ପରେ ଦେଖନ୍ତୁ, ଘରର ଡେକୋରେସନ୍ ଜଷ୍ଟ ଟିକେ ଟିକେ ଆମେ ଏମିତି କରିଦେଇଛୁ। ଚାରିଆଡ଼େ କ୍ୟାଣ୍ଡେଲ୍ ଲଗେଇଦେଲୁ। ବାପା ଝିଅ ଦେଖିକି ପୁରା ଖୁସି ହେଇଗଲେ। ଡେକୋରେସନ୍ କେମିତି କହୁଛନ୍ତି ଦେଖ, ୱାଓ, କେମିତି ମୁର୍ଜ ପଡ଼ିଛି ଆଉ ଟିକେ ଦୀପ ଲାଗିଛି ଆଉ ଟିକେ ଟିକେ ଏମିତି ଚାରିଆଡ଼େ ଟିକେ ଲାଇଟ୍ ଲଗେଇ ଦେଇଛୁ। ତାପରେ ଚାଲନ୍ତୁ ଯିବା ବାହାର ପଟରୁ। ବାହାର ପଟର ଦେଖନ୍ତୁ, ଘରର ବାହାର ପଟ ଲାଇଟ୍ସ ବଗେରା ଏମିତି ଟିକେ ଟିକେ ଲଗେଇ ଦେଇଛୁ ଘରର ବାହାରେ। ଘରର ବାହାରଟା ଟିକେ ଦିୱାଲିରେ ଟିକେ ଡେକୋରେସନ୍ ହେଇଯାଇଛି, ଯାହାକି ଟିକେ ଦିୱାଲୀ ଦିୱାଲୀ ଲାଗୁଛି। ଦେଖନ୍ତୁ, ବାପା ଝିଅ କ'ଣ କରୁଛନ୍ତି। ବାପା ଝିଅ ଏଇଠି ଅଛନ୍ତି।
ଦେଖନ୍ତୁ, ଆମେ ସାଙ୍ଗ ଘରେ ଆସି ପହଞ୍ଚିଗଲୁ। ସାଙ୍ଗର ଡେକୋରେସନ୍ କରିଛି ତା ହୋମ୍ର।
ଏ କମ୍ୟୁନିଟିରେ ବହୁତ ଇଣ୍ଡିଆନ୍ ରହୁଛନ୍ତି।
ସେଇଠି ବାଣ ଫୁଟା ବହୁତ ସାରା ହେଇଥିଲା। ଦେଖନ୍ତୁ କେମିତି ବହୁତ ଜୋର ବାଣ ଫାଣ ଫୁଟେଇଥିଲେ। ସେ ଭାଉଜ ବହୁତ ଖାଇବା ବନେଇ ଦେଇଥିଲେ। ଦେଖନ୍ତୁ, ସିଙ୍ଗିଡ଼ା, ଜିଲାପି, ମଣ୍ଡା ପିଠା, ଘୁଗୁନି ଆଉ କଦଳୀ ପତ୍ରରେ ପିଠା, କେତେ ସାରା ପିଠା।
ମୁଁ ପଚାରିଲି, ମୁଁ କହିଲି ଛୁଟି Hold it, hold it.
It's firework. It's firework. It's night.
ବାପା ବି ପଚାରିଲେ ଆଉ।
Everyone.